ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ଆଉ ଏକ ବଡ଼ ଖବର। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠୁ ବଡ଼ ଘୋଷଣା କରିଛନ୍ତି। ସହରରେ ରହୁଥିବା ମହିଳାଙ୍କଠାରୁ ଆରମ୍ଭ କରି ଗ୍ରାମ୍ୟ ପର୍ଯ୍ୟନ୍ତ ଗୃହ ନିର୍ମାଣକାରୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଜଳ ଜୀବନ ମିଶନ, ଉଜ୍ଜଳା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଦି କ୍ଷେତ୍ରରେ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ଯାହା ମହିଳାଙ୍କ କଲ୍ୟାଣକୁ ଆହୁରି ସଶକ୍ତ କରିବ। ସେ କହିଛନ୍ତି ଯେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଯାହା ଅତ୍ୟଧିକ ସମ୍ଭାବନା ଥିବା କ୍ଷେତ୍ର ଅଟେ, ତେବେ ଆହୁରି ସଶକ୍ତ କରାଯାଇପାରିବ। ମହିଳାମାନଙ୍କ ପାଇଁ ଏକ ନୂତନ ସ୍ୱତନ୍ତ୍ର ସଞ୍ଚୟ ଯୋଜନା ପ୍ରଣୟନ ସହିତ ନୂତନ ବଜେଟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଏକ ନୂତନ ଦିଗ ଯୋଡ଼ି ହୋଇଥିବାରୁ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ମହିଳାମାନଙ୍କୁ, ବିଶେଷ କରି ସାଧାରଣ ପରିବାରର ଗୃହ ନିର୍ମାଣକାରୀଙ୍କୁ ମଜବୁତ କରିବ। ତେବେ ସରକାର ଏବେ ଆବାସ ଯୋଜନା ଘର ଯୋଗାଇବା ପାଇଁ ଘୋଷଣା କରିଛନ୍ତି। ସରକାର ଗରିବ ଲୋକଙ୍କୁ ଘର ଯୋଗାଇ ଦିଆଯିବ। ତେବେ ସରକାର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରିବେ। ଏଥିପାଇଁ ସରକାରଙ୍କ ତରଫରୁ ବଡ଼ ଘୋଷଣା କରାଯାଇଛି। ଏହି ଆବାସ ଯୋଜନାର ତାଲିକାରେ ଯେଉଁମାନଙ୍କର ଲିଷ୍ଟରେ ନାମ ଆସିଛି, ସେମାନଙ୍କୁ ବହୁତ ଜଲ୍ଦି ୱାର୍କର ଆସିଯିବ, ଯାହାକି ସେମାନଙ୍କୁ ପକ୍କା ଘର ମିଳିବ। ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଦିଆଯିବ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଳିତ ବଜେଟ୍ ରାଶିକୁ ପୂର୍ବ ଅପେକ୍ଷା 66% ବଢ଼ାଇ ଦିଆଯାଇଛି। 2023-24 ବର୍ଷ ପାଇଁ ଏହି ଯୋଜନାରେ 79,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଅଟକଳ କରାଯାଇଛି। ପିଏମ୍ ଆବାସ ଯୋଜନା ଅଧୀନରେ ଉଚିତ ହିତାଧିକାରୀଙ୍କୁ ଘର ମିଳିବ। ଏଥିପାଇଁ ନିର୍ଦ୍ଦିଷ୍ଟ ଅର୍ଥରାଶି ମଧ୍ୟ ଘୋଷଣା କରାଯାଇଛି। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।